ନେତାଜୀ ଜୟନ୍ତୀ ପାଇଁ ଚଳଚଞ୍ଚଳ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟ। ନେତାଜୀ ଜୟନ୍ତୀ ବେଳେ ନେତାଜୀଙ୍କ ଛାତ୍ର ଜୀବନୀକୁ ନେଇ କିଛି ତଥ୍ୟ 2 ନମ୍ବର ଗ୍ୟାଲେରୀରେ ସ୍ଥାନ ପାଇବ। ଏହାସହ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟକୁ ନୂଆ ରୂପ ଦିଆଯାଉଛି।
ଆସନ୍ତା 23 ତାରିଖରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମତିଥି। ଚଳଚଞ୍ଚଳ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମପୀଠ। ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟକୁ ନୂଆ ରୂପ ଦେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ଚଳିତ ବର୍ଷ 2 ନମ୍ବର ଗ୍ୟାଲେରୀରେ ନେତାଜୀଙ୍କ ଛାତ୍ର ଜୀବନର କିଛି ନୂଆ ତଥ୍ୟ ଦେଖିବାକୁ ମିଳିବ।
ପାଇଁ ସବୁବେଳେ ଦର୍ଶକମାନେ ଉତ୍ସୁକ ଥାଆନ୍ତି କିଛି ନୂଆ ନୂଆ ତଥ୍ୟ ଜାଣିବେ। ତେଣୁ ଏ ବର୍ଷ ମଧ୍ୟ ଆମେ କିଛି ତଥ୍ୟ ଆମ ପାଖକୁ ଆସିଛି, ଯେଉଁଟାକି ଆମର ଏର୍ଲି ଲାଇଫ୍ ଯେଉଁ ଗ୍ୟାଲେରୀ ଅଛି, ଗ୍ୟାଲେରୀ ନମ୍ବର 2, ସେଥିରେ ସେଟା ସ୍ଥାନ ପାଇଛି ଦୁଇଟା ଫଟୋ। ଗୋଟେ ହେଉଛି ଆମର ରାମକୃଷ୍ଣ କୁଟୀର, ବଙ୍ଗାଳୀ ସାହି ଯେଉଁ ରାମକୃଷ୍ଣ କୁଟୀର, ଆଉ ଗୋଟେ କେଶରପୁରର ଯେଉଁ ମହାମାୟା ୟୁପି ସ୍କୁଲ।
ନେତାଜୀଙ୍କ ଜନ୍ମସ୍ଥାନକୁ ଆସୁଥିବା ଦର୍ଶକମାନେ ସଂଗ୍ରହାଳୟରେ ସାଇତା ହୋଇ ରହିଥିବା ଜିନିଷ ସବୁ ଦେଖି ନେତାଜୀଙ୍କ ସମ୍ପର୍କରେ ଅନେକ କିଛି ଜାଣିବାକୁ ପାଉଛନ୍ତି। ଏହା ସହ ନେତାଜୀଙ୍କର ଓଡ଼ିଶା ଓ କଟକ ସହ ସମ୍ପର୍କକୁ ଏହି ସଂଗ୍ରହାଳୟ ଉଜ୍ଜୀବିତ କରୁଛି। ତେବେ ସଂଗ୍ରହାଳୟକୁ ଆସିବାକୁ ଥିବା ଆପ୍ରୋଚ୍ ରୋଡର ନବୀକରଣ ଓ ଆଲୋକୀକରଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକ। ରୋଡ ଏବଂ ଲାଇଟ୍ ନଥିବାରୁ ସନ୍ଧ୍ୟା ହେଲେ ଏଠି ଅସାମାଜିକଙ୍କ ଆଡ୍ଡା ଜମୁଛି।
हम लोग तो सुबह मतलब हिस्ट्री में पढ़ाई है जो यहीं के है रहने वाला, कलकत्ता में तो बाहर बाद में गया था।
ମୁଁ ବି ସବୁବେଳେ ଯିବା ଆସିବା କରୁଛି। ସେ ରାସ୍ତାର ଦି ସାଇଡ଼୍ରେ ସବୁ ଗଛ ଫଛ ଭାଙ୍ଗି ଯାଇଛି, ରାସ୍ତାଘାଟ ଅପରିଷ୍କାର ହେଇ ପଡ଼ିଛି, ଯେଉଁଟାକି ନେତାଜୀଙ୍କୁ ଶୋଭା ପାଉନି। ସେଇଟାକୁ ଆଉ ଟିକେ ଭଲ ହେଲେ ସେଇଟା ଟିକେ ଆଉ ଟିକେ ନେତାଜୀଙ୍କର ବି ଭଲ ହୁଅନ୍ତା ଟିକେ।
ଆସନ୍ତା 23 ତାରିଖରେ ହେବାକୁ ଥିବା ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମରେ ରାଜ୍ୟପାଳଙ୍କ ସହ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।